ଆଜି ଏକ ପବିତ୍ର ଦିନ। ଗତକାଲି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଆମେ ଜନ୍ମାଷ୍ଟମୀ ଭାବରେ ପାଳନ କରୁଛେ। ଆଜି ହେଉଛି ପବିତ୍ର ନନ୍ଦୋତ୍ସବ। ଯେମିତି ଗୋପପୁରରେ ପୁତ୍ର ଆଗମନରେ ମହାରାଜା ନନ୍ଦ ଏବଂ ଯଶୋଦାଙ୍କର ଯେଉଁ ଆହ୍ୱାନ ଥିଲା ଯେ ସମଗ୍ର ଗୋପପୁର ଉତ୍ସବ ମୁଖର ହେଇଯାଉ ବୋଲି, ଆଜି ସେମିତି ଭାରତବର୍ଷ ଉତ୍ସବ ମୁଖର ହେଇଛି। ଏବଂ ବିଶେଷ କରିକି ପଥରଗାଡ଼ିଆ ଗାଁରେ ଶ୍ରୀକୃଷ୍ଣ ଓଡ଼ିଶା ଶ୍ରୀକୃଷ୍ଣ ଯାଦବ ସମାଜ ତରଫରୁ ଏ ଯେଉଁ ଆୟୋଜନ କରାହେଇଛି, ବିଭିନ୍ନ ଅଞ୍ଚଳରେ ଥିବା ଭାଇ ଭଉଣୀମାନେ ସମସ୍ତେ ଏଥିରେ ଆସିକି ସାମିଲ ହେଇଛନ୍ତି। ଏକ ଉତ୍ସବ ମୁଖର ସ୍ଥାନରେ ଆଜି ପରିଣତ ହେଇଛି ଏ ଜାଗା। ଏକଥା ନିଶ୍ଚିତ ଭାବରେ ସତ୍ୟ ଯେ ମହାପ୍ରଭୁ ଶ୍ରୀକୃଷ୍ଣ ସମଗ୍ର ମାନବ ସମାଜକୁ ରାସ୍ତା ଦେଖେଇଛନ୍ତି ଠିକ୍ ରାସ୍ତାରେ ଚାଲିବା ପାଇଁ, ଯେଉଁଥିପାଇଁ ତାଙ୍କର ଅବତାର ଧାରଣ କରିଥିଲେ। ଆସୁରିକ ଶକ୍ତିର ବିନାଶ ହେବ, ପାପର ହ୍ରାସ ହେବ ଏବଂ ମଣିଷ ମଣିଷ ଭଳି ବଞ୍ଚିବ। ମଣିଷ ଏକ ନିର୍ଦ୍ଧାରିତ ରାସ୍ତାରେ ଚାଲିଲେ ମଣିଷ ସବୁ ସୁରକ୍ଷା ଭଗବାନ ତାକୁ ଦେବେ। ସେଇ କଥାକୁ ଆଧାର କରିକି ଆଜି ସମାଜ ଚାଲିବାର ଆବଶ୍ୟକତା ଅଛି। ଆଜି ନନ୍ଦୋତ୍ସବର ଏ ଉତ୍ସବ ପାଳନ ଆମକୁ ସେଇ ରାସ୍ତା ଦେଖାଉଛି, ସେଇ ମାର୍ଗ ଦେଖାଉଛି। ମୁଁ ତେଣୁକରି ଆଶା କରିବି, ଭଗବାନଙ୍କ ପାଖେ ପ୍ରାର୍ଥନା କରିବି ଯେ ଭଗବାନ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ବି ଦିଅନ୍ତୁ। ଯେଉଁ ମାର୍ଗରେ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଜୀବନ କାଳ ଭିତରେ ସମସ୍ତଙ୍କୁ ଯେଉଁ ଶିକ୍ଷା ଦେଇକି ଯାଇଛନ୍ତି, ସେ ଶିକ୍ଷାକୁ ଧରିକି ଆମେ ଆଗକୁ ଚାଲିବା।
ଚନ୍ଦ୍ର ବେହେରା, ଘର ହେଲା ପଥରଗାଡ଼ିଆ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହୋଇଥିଲା, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି। ଆଜି ସେଇ ନନ୍ଦ ଜନ୍ମ ହେଇଥିବା ଉପଲକ୍ଷେ ଆଜି ନନ୍ଦ ଉତ୍ସବ ପାଳନ କରାଯାଉଛି। ସାରା ଭାରତ ବର୍ଷରେ, ୱାର୍ଲଡରେ ମଧ୍ୟ ପାଳନ କରାଯାଉଛି। ଆମ ଏ ଗ୍ରାମ ତରଫରୁ ଏବଂ ଓଡ଼ିଶା ଶ୍ରୀକୃଷ୍ଣ ସମାଜ ତରଫରୁ ଏଇ ଆଜିର କାର୍ଯ୍ୟକ୍ରମ କରାଯାଇଥିଲା ଆମ ପଥରଗାଡ଼ିଆ ଗ୍ରାମରେ। ଏହି ଗ୍ରାମରେ ଯେଉଁ ଅନୁଷ୍ଠାନ କରାଯାଇଥିଲା, ଗରିବ ଲୋକମାନଙ୍କୁ ନନ୍ଦ ଉତ୍ସବ ଉପଲକ୍ଷେ ବସ୍ତ୍ର ବଣ୍ଟନ, ଭଦ୍ର ବ୍ୟକ୍ତିମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଉତ୍ତରୀ ଏବଂ ଯାଦବ କ୍ଲବ ଗଠନର ଯେଉଁ କରାଯିବ ପ୍ରତ୍ୟେକ ଗାଁରେ, ସେଇ ଗାଁର ପିଲାମାନଙ୍କୁ ପ୍ରତି ଅନୁଷ୍ଠାନକୁ 10,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ ଏବଂ ମନ୍ତ୍ରୀ ମହୋଦୟ ଆଜି ଏହି ଅନୁଷ୍ଠାନରେ ଯୋଗ ଦେଇ କହିଲେ ଯେ ଆମର ଯେଉଁ ପଥରଗାଡ଼ିଆରେ ଯେଉଁ ଶ୍ରୀକୃଷ୍ଣ ସମାଜ ନାଁରେ ଯେଉଁ ଜାଗାଟି ଅଛି, ସେଇ ଜାଗାକୁ 5 ଲକ୍ଷ ଟଙ୍କା ଗ୍ରାଣ୍ଟ କରିବେ। MLA ମହୋଦୟ ମଧ୍ୟ ବିଭୂତି ଭୂଷଣ ବଳବନ୍ତରାୟ କହିଲେ 5 ଲକ୍ଷ ଅନୁଦାନ ଦେବା ପାଇଁ, ଯେଉଁ ଅନୁଦାନରେ ସେଇ ଯାଦବ ଭବନ ତିଆରି କରାଯିବ। ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଯେଉଁ ଲୋକମାନେ ଆସିବେ, ସେଠି ଫ୍ରିରେ ମାଗଣାରେ ରହିବେ ଏବଂ ଏ ଜାତିର ଏ ସମସ୍ତଙ୍କର କିଭଳି ମାନ ସମ୍ମାନ ଏବଂ ଭଲରେ ଆର୍ଥିକ ଉନ୍ନତି ହେଇପାରିବ, ଏ ସଂଗଠନ ସେଥିପାଇଁ ଚିନ୍ତିତ ରହି କାର୍ଯ୍ୟ କରିବ। ଜୟ ଯାଦବ।
ମୋ ନାଁ ହେଉଛି ଜଗବନ୍ଧୁ ବେହେରା, ଆମ ଘର ହେଉଛି ପଥରଗାଡ଼ିଆ। ଆମେ ଏହା ଦୀର୍ଘ 10-12 ବର୍ଷ କି 15 ବର୍ଷ ପାଖାପାଖି ହେଲା ଏ ଉତ୍ସବଟିକୁ ପାଳନ କରୁ। କାଲି ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଲେ ରାତି 12ଟା 1 ପର୍ଯ୍ୟନ୍ତ। ତାପରେ ପୂଜା ସରିଲା। ଆଜି ନନ୍ଦ ଉତ୍ସବ ପାଇଁ ବିରାଟ ଆୟୋଜନ କରାଯାଉଛି, ପ୍ରତିବର୍ଷ କରାଯାଏ। ଆମେ ଏହା କରିବାର କାରଣ ହେଉଛି ଆମମାନଙ୍କ ଭିତରେ ଏକତା, ପ୍ରଥମେ ଏକତା ସୃଷ୍ଟି ହୁଏ। ଯେତେ ଯୁବକ ଏବଂ ଆମେ ପ୍ରଥମେ ଆମ ଗାଁକୁ ନେଇକିନା କରିଥିଲୁ। ଏବେ ଆପଣମାନେ ବିଶ୍ୱାସ କରିବେନି, ପଟିଆଠୁ ଆରମ୍ଭ କରି ପଡ଼ୋଶୀ ଗାଁ, ଏପାଖେ ପାଞ୍ଚ ପଞ୍ଚାୟତ ଭୁବନେଶ୍ୱର ଉତ୍ତରର, ଏପାଖେ ଦାଢ଼ା, ଏପାଖେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ହଳଦିଆଠୁ ଆରମ୍ଭ କରି ଏପାଖେ ଆମର ନୂଆପଲ୍ଲୀ, ସାମପୁର ଏବଂ ପାଣ୍ଡରା, ଏଇଭଳି ଚାରିଖଣ୍ଡ ଏରିଆରୁ ପ୍ରାୟ ଆମେ 1000ରୁ 2000 ଭଦ୍ରଲୋକ ନିମନ୍ତ୍ରିତ କରିଥିଲୁ। ଏବଂ ଆମେ ଏହି ଉତ୍ସବରେ ଆମେମାନେ ଏତେ ପ୍ରେମ, ଆମେ ନିଜ ହାତରୁ ପାଣ୍ଠି ପ୍ରାୟ ସଂଗ୍ରହ କରିକିନା ଆମେ କରୁ ଏବଂ ଆମ ଗାଁର ଉନ୍ନତି ପାଇଁ ଆମେ ଯେଉଁ ମନ୍ତ୍ରୀ, MLA, ବିଧାୟକ, ମନ୍ତ୍ରୀ ଏବଂ ସମସ୍ତଙ୍କୁ ଡାକଉ, ସେଇଠି କିଛି ନା କିଛି କହୁ। ଆମର ଏଠି ଗୋଟେ ଯାଦବ ଜାଗା ଜଣେ ଭାଇ ଆମର ଡୋନେଟ୍ କରିଥିଲେ, ସେଇଠି ଆମର ଘର କରିବା ପାଇଁ ଆଜି ଆମେ ମନ୍ତ୍ରୀଙ୍କୁ ଅନୁଦାନ କରିଛୁ। ହରିଜନ ପିଲା 280 ପିଲା, ଆଜି ଆମ ପିଲା ସବୁ ଇଂଲିଶ ମିଡ଼ିୟମରେ ପଢୁଛନ୍ତି, କିନ୍ତୁ ଆମ ଗାଁରେ ହାଇସ୍କୁଲଟି ନାହିଁ। ପିଲାମାନେ ଯେଉଁ ଛୋଟ ଛୋଟ ପିଲା ସାଇକେଲରେ ଗଲାବେଳକୁ ଧକ୍କା ହେଇଯାଉଛନ୍ତି, ଝିଅ ପିଲାମାନେ ପଢ଼ା ଛାଡ଼ି ଦେଉଛନ୍ତି। ତେଣୁ ଆମେ ଆଜି ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ମନ୍ତ୍ରୀ ମହୋଦୟଙ୍କୁ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ କରୁଛୁ, ସେ ଆମ ଗାଁରେ ଗୋଟିଏ ହାଇସ୍କୁଲ ନିଶ୍ଚିତ କରନ୍ତୁ।
ମୁଁ ଆସିକି ଏଇ ଭୁବନେଶ୍ୱର ଶୈଳଚରେ ଘର କରି ରହିଛି। ପଥରଡ଼ିଆ ଭାଇଙ୍କ ସାଙ୍ଗରେ ମିଶି ଆଜି ନନ୍ଦ ଉତ୍ସବ ଯାହା ହଉ ବହୁତ ବଡ଼ ଆରମ୍ଭରେ ଆମେ ପ୍ରୋଗ୍ରାମ କରିଛୁ। ଯାହା ଆମ ମିଡ଼ିଆ ଭାଇମାନେ ସମସ୍ତେ ଆସିକି, ମୁଁ କହିଥିଲି, ସବୁ ମିଡ଼ିଆ ଭାଇମାନେ ଆସିକି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୋ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ମୋ ବିଳାସ।
ଗତକାଲି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଥିଲା। ଆଜି ମହୋତ୍ସବରେ ଆମର ନନ୍ଦ ଉତ୍ସବ ପାଳନ। ସେଥିରେ ମନ୍ତ୍ରୀ ଆସିଥିଲେ, ବିଧାୟକ ଥିଲେ, ସ୍ଥାନୀୟ ପ୍ରତିନିଧି ଥିଲେ ଏବଂ ବିଶେଷ କରି ପଥରଗାଡ଼ିଆର ସମସ୍ତ କର୍ମକର୍ତ୍ତା, ବିଶେଷ ଆମ ଏ ଆଞ୍ଚଳିକ ପରିଷଦର ସମସ୍ତ ସବୁ ଗାଁର ମୁରବୀମାନେ ଆସିଥିଲେ। ଆମେ ସମସ୍ତେ ଏକାଠି ହେଇଥିଲୁ। ନନ୍ଦ ଉତ୍ସବର ମୁଖ୍ୟ ହେଲା ଆମେ ଖୁସିର ବାଣ୍ଟିଛୁ। ଯେହେତୁ ଆମର ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଲେ, ତାଙ୍କର ସେଇ ଉତ୍ସବଟାକୁ ମନାଇବା ପାଇଁ ସମସ୍ତେ ମା ଭଉଣୀମାନେ, ଯୁବ ଏବଂ ସମସ୍ତଙ୍କୁ ଆମେ ଡାକିକି ଏକାଠି, ମୁରବୀମାନେ ଏକାଠି ଆଜି ଆନନ୍ଦର ଉତ୍ସବ ପାଳନ କରୁଛୁ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଆମକୁ ସମସ୍ତଙ୍କୁ, ସାରା ବିଶ୍ୱକୁ ଘଣ୍ଟ ଘୋଡ଼ି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଅବତାର ପରେ ଅବତାର ପରେ ଧରାବତରଣ ପରେ ଆଜି ନନ୍ଦ ଉତ୍ସବ ନନ୍ଦ ମହାରାଜାଙ୍କ ଘରେ କରିବୁ। ସମଗ୍ର ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ମହାପ୍ରଭୁଙ୍କ ଅପାର କରୁଣାରୁ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ସବୁ କ୍ଷେତ୍ରରେ ଉଦ୍ଭାସିତ ହେଉ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସମଗ୍ର ସଂସାରରେ ସମସ୍ତଙ୍କୁ ନେଇ, ସମସ୍ତଙ୍କ ଦ୍ୱାରା, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବିକାଶମୁଖ ସଂସାର ଗଠନ କରିବାକୁ, ଆମେ ସମସ୍ତେ ସେଇଥିରେ ସାମିଲ ହେବା। ସେଇ ପ୍ରଭୁଙ୍କର ଅପାର କରୁଣାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦଳୀୟ ଭାବନାର ଉର୍ଦ୍ଧ୍ୱ ରହି ଆମେ ଆମ ଭାରତବର୍ଷର ମହାନ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଯାଦବ ସଂସ୍କୃତି, ତାକୁ ଆଗକୁ ନେଇ ଆମ ସମାଜର, ଆମ ନିର୍ବାଚନ ମଣ୍ଡଳୀର, ଆମ ରାଜ୍ୟର କିଭଳି ବିକାଶ, ସେଥିରେ ସମସ୍ତେ ସାମିଲ।